ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ଘରେ ଘରେ ବନାଉଥିବା ଇଜି ଶାଗର ରେସିପି। ତେବେ ଚାଲନ୍ତୁ ଆଜି ଏଇଟାକୁ ବନେଇବା। ତ ଏଇଠି ବନେଇବା ପାଇଁ ମୁଁ ଆଜି ପ୍ରଥମେ ଦେଖନ୍ତୁ ଏଇଠି କୋଶଳା ଶାଗ ନେଇଛି ଆଉ ତାକୁ ଏଇଠି ଏମିତି ବାଛିଦେବା। ତ ଏଇ କୋଶଳା ଶାଗ ଆମକୁ ମାର୍କେଟରେ ଏମିତି ବିଡ଼ା ବନ୍ଧା ହିଁ ମିଳିଥାଏ। ତ ଏଇଠି ମୁଁ ପ୍ରଥମେ ଯେଉଁ ବନ୍ଧା ହେଇଛି ବିଡ଼ା ତାକୁ ବି ଖୋଲି ଦେଉଛି। ଆଉ ଏଇଠି ଦେଖନ୍ତୁ ତାର ଚେର ସବୁ ଲାଗିକି ହିଁ ଥାଏ ଏହିପରି ଭାବରେ। ଆଉ ଚେର ଗୁଡ଼ିକୁ ଆମେ ଛିଣ୍ଡେଇକି ଏମିତି ବାହାର କରିଦେବା ଆଉ ଶାଗକୁ ବାଛି ନେବା। ଆଉ ଶାଗ ଭିତରେ ଯଦି ଅଲଗା କିଛି ଶାଗ ବି ଥାଏ ତ ତାକୁ ଆମେ ବାହାର କରିନେବା। ଏହିପରି ଦେଖନ୍ତୁ ସବୁଥିରୁ ମୁଁ ଚେର ଗୁଡ଼ିକୁ ବାହାର କରିନେଇଛି ଆଉ ସବୁକୁ ବାଛି ଦେଉଛି। ତ ଏଇଠି ସବୁ ଶାଗ ଗୁଡ଼ିକୁ ଦେଖନ୍ତୁ ମୁଁ ବାଛି ନେଇଛି। ଆପଣ ଯେତିକି ଶାଗ ବନେଇବେ ସବୁ ଶାଗକୁ ପ୍ରଥମେ ଏହିପରି ଭାବରେ ହିଁ ବାଛି ନେବେ। ଏଇ ଶାଗ ଆମର ଘରେ ଘରେ ସବୁଦିନ ଲଞ୍ଚରେ ପ୍ରସ୍ତୁତ ହେଇଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ ଏଇଟା ଆମର ବନିଯାଇଥାଏ। ତ ଆପଣ ନିଶ୍ଚୟ ଆପଣଙ୍କ ଲଞ୍ଚ ଥାଳିରେ ଏଇ ଶାଗ ରେସିପିକୁ ରଖିବେ। ତ ଏଇଠି ଦେଖନ୍ତୁ ସବୁ ଶାଗ ଗୁଡ଼ିକୁ ବାଛି ସାରିଲା ପରେ ମୁଁ ସେଗୁଡ଼ିକୁ ଏହିପରି ଭାବରେ ଟିକେ ଝାଡ଼ି ଦେଉଛି, ଯେଉଁଥିରେ କି ସେଇଥିରେ ଯଦି କିଛି ବାଲି କି ତା ଦେହରେ କିଛି ପୋକ ବି ଥିବ ତ ବାହାରିଯିବ। ଏହିପରି ଥରେ ଦୁଇଥର ଏମିତି କରିସାରିଲା ପରେ ଆମେ ଏଗୁଡ଼ିକୁ ଭଲସେ ଧୋଇଦେବା ଆଉ ଛୋଟ ଛୋଟ କରିକି କାଟି ନେବା। ଏବେ ଶାଗକୁ ବନେଇବା ପାଇଁ ମୁଁ ଏଠି ପ୍ରଥମେ କଡ଼େଇରେ ତେଲ ନେଇଯାଇଛି 2 ଟି ସ୍ପୁନ୍ ପାଖାପାଖି। ଆଉ ସେଇଥିରେ ଗୋଟେ କଖାରୁ ବଡ଼ିକୁ ଏହିପରି ଚୁରିକି ଭାଙ୍ଗି ଦେଇଛି ଭଲସେ, ତାକୁ ଭାଜି ଦେଉଛି। ତାକୁ ଟିକେ ଭାଜିବା ପାଇଁ ପକାଇଲା ପରେ ମୁଁ ଏଠି ପଞ୍ଚ ଫୁଟଣ ନେଉଛି ଫୁଟେଇବା ପାଇଁ। 1 ଟି ସ୍ପୁନ୍ ପାଖାପାଖି ପଞ୍ଚ ଫୁଟଣ ମୁଁ ଏଠି ନେଇଛି। ଏବେ ଏସବୁକୁ ଭଲସେ ଏମିତି ଚଲେଇକି ଟିକେ ଭାଜିଦେବା। ତ ବଡ଼ି ଭଲସେ ଭାଜି ହେଇଗଲା ପରେ ଆଉ ଫୁଟଣ ବି ଫୁଟିଗଲା ପରେ ମୁଁ ଏଠି ଶାଗକୁ କାଟିକି ରଖିଥିଲି, ଶାଗକୁ ନେଇଯାଉଛି। ଏବେ ଶାଗକୁ ଏହିପରି ଭାବରେ ଏଥିରେ ଚଲେଇଦେବା। ତ ଶାଗ ଦେଇସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଟିକେ ଚଟୁ ମାରିକି ଚଲେଇ ଦେଉଛି, ନହେଲେ ତଳେ ଯେଉଁ ବଡ଼ି ଆଉ ଫୁଟଣ ଅଛି ସେଇଟା ପୋଡ଼ିଯିବ। ତ ଟିକେ ଚଲେଇ ସାରିଲା ପରେ ଟିକେ ସମୟ ପରେ ମୁଁ ଏଠି ଲୁଣ ଦେଇଦେଉଛି। ମୁଁ ଏଠି 1/4 ଟି ସ୍ପୁନ୍ ଲୁଣ ଦେଇଛି, କାରଣ ଶାଗ ଆମର ସାଙ୍କୁଡ଼ି ଯାଏ ତ ଲୁଣ ଅଧିକ କ୍ୱାଣ୍ଟିଟିର ହେଇଯିବ, ସେଇଥିପାଇଁ ମୁଁ ମୂଳରୁ ହିଁ ଅଳ୍ପ ଲୁଣ ଦେଇଛି। ତ ଆପଣ ଯେତିକି କ୍ୱାଣ୍ଟିଟିର ବନାଉଥିବେ ସେ ଅନୁସାରେ ଲୁଣ ଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଟିକେ ସମୟ ପରେ ଦେଖନ୍ତୁ ମୁଁ ଶାଗକୁ ଭାଜି ସାରିଲା ପରେ ଶାଗରୁ କେତେ ପାଣି ରିଲିଜ୍ ହେଇଛି ଆଉ ଶାଗ ବି ଆମର ପୁରା ଭଲସେ ସିଝି ଆସିଲାଣି। ଏବେ ଏଠି ଆମର ଏଇ ଟେଷ୍ଟି ଶାଗ ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ଗରମ ଭାତ ହେଉ କି ପଖାଳ ଭାତ ହେଉ ଯେଉଁଥିରେ ବି ସର୍ଭ କରିପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ବହୁତ ଇଜି ପ୍ରୋସେସ୍ରେ କମ୍ ଟାଇମ୍ରେ ତିଆରି ହେଇଯାଇଥାଏ। ତ ନିଶ୍ଚୟ ଆପଣ ଏଇ ଶାଗକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।